ଏଇ ଭିଡ଼ିଓଟି ଆପଣମାନଙ୍କ ମନୋରଞ୍ଜନ ପାଇଁ ବନାଯାଇଛି। ଯଦି ଭିଡ଼ିଓଟି କାହାକୁ କଷ୍ଟ ଦେଇଥିବ, ଦୟାକରି କ୍ଷମା କରିଦେବେ। ଭିଡ଼ିଓକୁ ଏନ୍ଜୟ କରନ୍ତୁ।
सातवां प्रश्न आपकी स्क्रीन पर ये रहा।
ये रिश्ता क्या कहलाता है, हो ये रिश्ता क्या कहलाता।
1 ନମ୍ବର କୋଶ୍ଚିନ୍, ଟୁଙ୍ଗୁରୁ ଭୋଳ ନାବାଳକ ଅଟନ୍ତି। 2 ନମ୍ବର କୋଶ୍ଚିନ୍, ଟୁଙ୍ଗୁରୁ ଭୋଳ କିଛି କରିନାହାନ୍ତି। ଏଇଟା CST ଏକ୍ଜାମରେ ଆସିପାରେ, ଆପଣମାନେ ନୋଟ୍ କରି ରଖନ୍ତୁ।
ମାନେ ଏମିତି ବିବାହିତ ମହିଳାଙ୍କ ପ୍ରେମରେ, ଭାଉଜଙ୍କ ପ୍ରେମରେ ପଡ଼ିକି ହଇରାଣ ହେବେ, ତାଙ୍କୁ କ'ଣ କହିବାକୁ ଚାହିଁବ ତମେ?
ଛୋଟ ମାନେ ନାବାଳିକର ଫସେଇ ଦଉଛନ୍ତି ତ।
Guys, welcome back my YouTube channel. ଆଜିକାଲି ଟୁଙ୍ଗୁରୁ ଭାଇ ବହୁତ ଭାଇରାଲ ହେଉଛନ୍ତି, ତାଙ୍କ ଉପରେ ନେଇକି ପୁଣି ଗୋଟେ ରୋଷ୍ଟ ଆପଣମାନଙ୍କ ପାଖକୁ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। Let's go start.
ପ୍ରତି ଅଙ୍ଗରେ ଲେଖା ହେଇଛି ବର୍ଷା ବର୍ଷା ବୋଲି।
Darling, Varsha my darling, Varsha my darling.
କୁହ, ବର୍ଷା ଦିଦିଙ୍କ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ଏକ ସ୍ୱାମୀ, ଦୁଇ ଟୁଙ୍ଗୁରୁ ଭୋଳ ଲଭର ୱିଥ୍ ସେକେଣ୍ଡ ସ୍ୱାମୀ, କିନ୍ତୁ ଆମକୁ ତ ଗୋଟେ ବି ମିଳୁନି।
ସବୁ ମନ୍ଦିରରେ ବିବାହ କରୁଛନ୍ତି। ଯିବେ କି ଗୋଟେ ମନ୍ଦିରକୁ ଯିବେ କି? ସେ ନନା ସାକ୍ଷୀ ଅଛନ୍ତି, ସେ ମନ୍ଦିର ସାକ୍ଷୀ ଅଛି। ଏବେ
କଣ ମନ୍ଦିରକୁ କିଏ କିଏ ପଳେଇଲେ କଣ ବାହା ହେଇଯାଉଛନ୍ତି କି? ଏଇଟା ଅସମ୍ଭବ ନା।
प्यारी समझ गई।
ଫଟୋ ସେଲ୍ଫି ନେଇ କହି ବ୍ଲାକମେଲ କରିକି ମତେ ଏମିତି ଖରାପ କରିବ ନା ଖରାପ କରିବ ଏଟା କରିଛି।
The fuck is going on here?
ଏରା ମିଛ, ତାର ମୋର କିଛି ସମ୍ପର୍କ ନାହିଁ, ଶରୀର ସମ୍ପର୍କ କିଛି ନାହିଁ, ଖାଲି
जो तुमको क्या बोलना।
21।
ପୁଅ ବୟସର ତାଙ୍କର?
ହଁ।
50 ବର୍ଷର ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି?
आग लगा दी, आग लगा दी, आग लगा दी, आग लगा।
ତା ଘରେ ବି ମୁଁ ଖାଇଛି, ମୋତେ ଡାକିକି ଖୁଆଇଛି ବି, ମୁଁ ବି ଜାଣିନି, ମୋତେ ବି ଡାକିକି ଖୁଆଇଛି, ମୁଁ ବି ଖାଇଛି ସେଲ୍ଫି।
ये सब दोगलापन है, मैं तेरा दोगलापना उतारता हूँ अब।
ଆମର ନାବାଳକ, ସେ କିଛି ଜାଣିନାହାନ୍ତି, ସେ କିଛି ଶିଖି ନାହାନ୍ତି, ସେଥିଲାଗି ତାଙ୍କୁ ବର୍ଷା ଦିଦି ଜବରଦସ୍ତ ଗାମୁଛା ପିନ୍ଧେଇ ଦେଲେ ଘରେ କବାଟ ଦେଇ। କ'ଣ କରିବା, ଭାଗ୍ୟ।
ଭଡ଼ା ନେଇକି ଚାଲ ଆମ ଘରକୁ ଆସ ବୋଲି ଯେତେବେଳେ ଡାକିଲା, ମୁଁ ଗଲି। ମୋତେ ଗାମୁଛା ଫାମୁଛା ପିନ୍ଧେଇ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତିନି।
ନାଇଁ ନାଇଁ, ଭାଇ ଆମର କିଛି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ସବୁ ତ ଆମ ବର୍ଷା ଦିଦି ଜାଣିଛନ୍ତି। ଆଉ ଭାଇ ତ ଆମର କିଛି ଜାଣିନାହାନ୍ତି। ଯାଇ ପଳେଇଲେ, ଖାଇଦେଇ ଆଇଲେ, ପଳେଇ ଗଲେ, ଗାମୁଛା ପିନ୍ଧିକି ପଳେଇ ଆସିଲେ। ଗାମୁଛା ବି ପିନ୍ଧେଇ ଦେଇଛନ୍ତି ଆମର ବର୍ଷା ଦିଦି। ବର୍ଷା ଦିଦି ବହୁତ ଦୁଷ୍ଟ।
अरे मजाक बना के रखते हो, भड़ुआ समझे है क्या?
ସେଲ୍ଫି ନେଇଛି, ମୁଁ ଜାଣିନି। ସେଲ୍ଫି ମାତ୍ର ଯେଉଁ ଫାଷ୍ଟ ଯେଉଁ କହିଲା ମୁଁ ନେଇଛି, କିଛି ହବନି ବୋଲି ମୋତେ ହିଁ କହିଛି ସେ।
जी एक्टिंग की बादशाह कसम से बहुत अच्छी।
କିନ୍ତୁ ସବୁ କଥା ଟୁଙ୍ଗୁରୁ ଭାଇ, ବର୍ଷା ଦିଦି ତାଙ୍କର ଟୁଁ ଟାଁ କୁଁ କାଁ ଗୁଁ ଗାଁ ହେବେ। ଆମର ତାଙ୍କ ବିଷୟରେ ମୁଣ୍ଡ ଖେଳେଇବାର ନାହିଁ। ଖାଲି ଆମେ ଟିକେ ଟିକେ ଏମିତି ରୋଷ୍ଟ ଭିଡ଼ିଓ କରିଦେଉଛୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆପଣମାନେ ଦେହକୁ ନେବେନି, ମୁଁ ଦେହକୁ ନେଉନି, ଆପଣମାନେ ବି ଦେହକୁ ନେବେନି। ମୋର ଫାଷ୍ଟ ଭିଡ଼ିଓ ଯେଉଁଟା ମୁଁ ଭାବିନଥିଲି ଏତେ ଭାଇରାଲ ହେବ ବୋଲିକି, ତ ବହୁତ ଭାଇରାଲ ହେଲା। ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ଏଇଟା ମୋର ସେକେଣ୍ଡ ରୋଷ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ତଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଏତିକିଟା ଥିଲା ମୋର ରୋଷ୍ଟ। ଜୟ ଜଗନ୍ନାଥ।